ରାଜ୍ୟ ରେ ଖେଳର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ପ୍ରୟାସ। 33ତମ ବିର୍ସା ମୁଣ୍ଡା ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ରାଜ୍ୟ ରେ ଖେଳର ବିକାଶ ପାଇଁ ସରକାର ବଦ୍ଧପରିକର। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଞ୍ଚଳର ମହିଷଲଣ୍ଡା ଗ୍ରାମ ପଞ୍ଚାୟତର ଦୁଧିଆନାଳୀଠାରେ ଆଦିବାସୀମାନଙ୍କର ବିର୍ସା ମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଦିବାସୀ ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ପାଇଁ ଆଦିବାସୀ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଗେଇ ଆସି କହିଲେ, ଆଦିବାସୀ ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ପାଇଁ ସରକାର ବଦ୍ଧପରିକର ଓ ଓଡ଼ିଶାରେ ଖେଳର ବିକାଶ ପାଇଁ ସରକାର ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଗୋଡ଼ଧୁଆ ଓ ଆଠଗଡ଼ ଟିମ୍କୁ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୟୀ ଟ୍ରଫି ପ୍ରଦାନ କରିବା ସହିତ ବହୁ ସମୟ ଧରି ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାର ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ବ୍ରହ୍ମପୁରର ପୂର୍ବତନ ସରପଞ୍ଚ ରଣଜିତ ରାଉତ ଓ ଶେଖ ଶାହଜାହାନ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ମଧୁସ୍ମିତା ସେଠୀ।
କ'ଣ କହିବେ, ଆଜି 33ତମ ଜନଜାତି ଫୁଟବଲ ମ୍ୟାଚ୍ ଆମର ହେଇଛି, ଫାଇନାଲ ମ୍ୟାଚ୍, କ'ଣ କହିବେ ସାର୍?
ଏଠି ଆମର ପ୍ରବଳ ଉଦ୍ଦୀପନା ଏବଂ ଉତ୍ସାହ ସହିତ ଆମର ଦୁଧିଆନାଳୀରେ ଏ ଟୁର୍ଣ୍ଣାମେଣ୍ଟ କରାଯାଇଛି ଏବଂ କରାଯାଉଛି ମଧ୍ୟ। ବହୁ ପୂର୍ବରୁ ଆମର ପୂର୍ବଜମାନେ ଏ ଅଞ୍ଚଳରେ ଖେଳ ଜରିଆରେ ଭାଇଚାରା ସୃଷ୍ଟି କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳର ଯେଉଁମାନେ ଆଦିବାସୀ ପିଲାମାନେ ଅଛନ୍ତି, ଖେଳ କସରତରେ ଇଣ୍ଟରେଷ୍ଟ ଅଛି, ସେମାନେ ଆସିଛନ୍ତି ଏବଂ ଆମେ ସେଇଭଳି ପରିବେଶ ସୃଷ୍ଟି କରିଛୁ ଯେ ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନଙ୍କୁ ଆମେ ସେ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିଛୁ ଏବଂ ଆଙ୍କ ଭିତରେ ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ପୋର୍ଟସ ହଷ୍ଟେଲ, ଅନ୍ୟାନ୍ୟ ହଷ୍ଟେଲ ତାର ବ୍ୟବସ୍ଥା କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାକୁ ଖେଳର ସେଣ୍ଟର କରିଛନ୍ତି। ବିଶେଷତଃ ଆଦିବାସୀ ହରିଜନ ପିଲାମାନେ ଯେଉଁମାନେ ହକି ଖେଳୁଛନ୍ତି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ, ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି ଏବଂ ଫୁଟବଲକୁ ମଧ୍ୟ ଆହୁରି ଲୋକାଦୃତ କରିବା ପାଇଁ ଓଡ଼ିଶା FC ଆମର ଫ୍ରାଞ୍ଚାଇଜ୍କୁ ମଧ୍ୟ ISLରେ ଭାଗ ନେବାର ବ୍ୟବସ୍ଥା କରାଯାଇଛି, ଯାହାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ OMC finance. ତେଣୁକରି ଲୋକଙ୍କ ଭିତରେ ଖେଳ ଜରିଆରେ ଉତ୍ସାହ, ଉଦ୍ଦୀପନା ଏବଂ ଭାଇଚାରା ବ୍ୟବସ୍ଥା ବଜାୟ ରଖାଯିବ। ସେ କାର୍ଯ୍ୟକ୍ରମରେ ଏଠି ଯେଉଁ ଭାଇମାନେ କରିଛନ୍ତି, ସମସ୍ତେ ପାଠଶାଠ ପଢ଼ିବା ଆଦିବାସୀ ପିଲାମାନେ, ସେମାନଙ୍କୁ ସବୁବେଳେ ଆମେ ପ୍ରୋତ୍ସାହନ ଦେଇଛୁ, ଦେବୁ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଏକ ନମ୍ବର ଖେଳର ଅଗ୍ରାଧିକାର ଦେଇଥିଲା ବେଳେ ଏଠି ପିଲାମାନଙ୍କ ପାଇଁ ଖେଳର ଭିତ୍ତିଭୂମି ନାହିଁ, ପଡ଼ିଆଟିଏ ବି ନାହିଁ, ଟୁର୍ଣ୍ଣାମେଣ୍ଟ ଜାରି ରଖିଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ଆପଣ ଜାଣି ରଖିଛନ୍ତି ଯେ ଏଇଟା ହେଲା ମାନେ ଏୟାର ରେଡ୍ ସେଣ୍ଟର, ଯେଉଁଗୁଡ଼ାକ ମାନେ ଚାରିବାଟିଆ ଅଣ୍ଡରରେ ଯାଉଛି। ତେଣୁକରି ଏଇଟା ଡିଫେନ୍ସ ଲ୍ୟାଣ୍ଡରେ ଯାଉଥିବାରୁ ଏଠି ଆମେ କିଛି କରିପାରୁନୁ, କିନ୍ତୁ ଆକୁ କୌଣସି ଖେଳ କସରତକୁ ସେମାନେ ମଧ୍ୟ ବାରଣ କରିବେ ନାହିଁ। ଏଇଟା ଷ୍ଟ୍ରାଟେଜିକ୍, ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଷ୍ଟ୍ରାଟେଜିକାଲି ଚାଇନା ବର୍ଡରିଂ ପାକିସ୍ତାନ, ବାଂଲାଦେଶ, ସେମାନେ ଯେତେବେଳେ ଆକ୍ରମଣ ଯଦି କରିବେ, ଏଇଟା ସେକେଣ୍ଡ ଲାଇନ୍ ରହିଥିବାରୁ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି। ତେଣୁକରି ଡିଫେନ୍ସ ଲ୍ୟାଣ୍ଡ ହେଇଥିବାରୁ ଆମେ ତାକୁ ଅକ୍ତିଆର କରିପାରିବୁନୁ, କିନ୍ତୁ ଆମେ ତାକୁ ୟୁଜ୍ କରିପାରିବୁ। ଯେତେ ଦିନ ଖେଳ କସରତ କାର୍ଯ୍ୟକ୍ରମ କରିବା କଥା କରାଯିବ, କିନ୍ତୁ ଗାଁର ପିଲାମାନେ ତାକୁ ଅର୍ଗାନାଇଜ୍ କରୁଛନ୍ତି।
କଟକ ଜିଲ୍ଲା ଟାଙ୍ଗୀରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.